ଔଷଧ ଉପରେ କାହିଁକି ଥାଏ ନାଲି ଗାର? ଏହି ଗାର କେଉଁ ସୂଚନାକୁ ଦର୍ଶାଇଥାଏ? ଅନେକ ସମୟରେ ଆମେ ଦେଖୁଥିବା ଟିକିନିକି ଜିନିଷର କିଛି ନା କିଛି କାରଣ ରହିଥାଏ, କିନ୍ତୁ ଠିକ୍ ଭାବେ ଧ୍ୟାନ ନ ଦେବା ଯୋଗୁଁ ଆମେ ସେଗୁଡ଼ିକ ଜାଣିପାରିନଥାଉ। ଅନେକ ଜିନିଷକୁ ଆମେ ନିରର୍ଥକ ବୋଲି ଭାବି ନେଇଥାଉ, ହେଲେ ସବୁ ଜିନିଷରେ କିଛି ନା କିଛି ଅର୍ଥ ନିହିତ ଥାଏ। ଯେମିତିକି ମେଡ଼ିସିନ ବ୍ୟବହାର କଲାବେଳେ ଆମେ କେବଳ ଆଖି ବୁଜି ମେଡ଼ିସିନ ଖାଇଦେଉ, ଏହା ଉପରେ ଥିବା କୌଣସି ଚିହ୍ନ ତଥା ସଂକେତକୁ ନଜରଅନ୍ଦାଜ କରିଦେଉ। ଆମ ଦେଶରେ ପ୍ରାୟ ସମସ୍ତଙ୍କ ଘରେ କେବେ ନା କେବେ ଔଷଧର ବ୍ୟବହାର ହୁଏ। ଆପଣଙ୍କ ଘରେ କିମ୍ବା ଆପଣ ମଧ୍ୟ ଔଷଧ ଖାଉଥିବେ। ଅନେକ ଥର ମେଡିସିନ ଷ୍ଟୋର ଯାଇ ନିଜ ପାଇଁ କିମ୍ବା ଅନ୍ୟ କାହା ପାଇଁ ମେଡିସିନ ମଧ୍ୟ କିଣିଥିବେ। ଔଷଧ କିଣିବା ବେଳେ କେବେ କୌଣସି ମେଡିସିନ ଷ୍ଟ୍ରିପ୍ରେ ଥିବା ନାଲି ଗାର ଉପରେ ଲକ୍ଷ୍ୟ କରିଛନ୍ତି କି? ଏହାର କିଛି ଅର୍ଥ ନଥିବ ବୋଲି ଆପଣ ଭାବୁଥିବେ, ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ ମେଡିସିନ ଷ୍ଟ୍ରିପ୍ ଉପରେ ଅଙ୍କାଯାଇଥିବା ନାଲି ଗାର ପଛରେ ମଧ୍ୟ ବିଶେଷ ସୂଚନା ରହିଛି। ଖୁବ୍ କମ୍ ଲୋକ ଏହି ଗାର ବିଷୟରେ ଜାଣିଥିବେ, କିନ୍ତୁ ସମସ୍ତେ ଏହି ଗାର ବିଷୟରେ ଜାଣି ରଖିବା ନିହାତି ଜରୁରୀ। ମେଡିସିନ ଉପରେ ଥିବା ଏହି ନାଲି ଗାରର ଅର୍ଥ ହେଉଛି ଡାକ୍ତରଙ୍କ ବିନା ଅନୁମତିରେ ବା ବିନା ପ୍ରେସ୍କ୍ରିପସନରେ ଏହି ଔଷଧର ବିକ୍ରି ମନା। ଏହା ସହ ଡାକ୍ତରଙ୍କ ବିନା ପରାମର୍ଶରେ ଏହି ଔଷଧକୁ ନ ଖାଇବା ପାଇଁ ମଧ୍ୟ ସୂଚନା ଦିଆଯାଏ। ଆଣ୍ଟିବାୟୋଟିକ୍ ମେଡିସିନର ଅପବ୍ୟବହାରକୁ ରୋକିବା ପାଇଁ ଔଷଧ ଷ୍ଟ୍ରିପ୍ ଉପରେ ଏଭଳି ନାଲି ଗାର ସବୁ ରହିଛି। ଏହା ବ୍ୟତୀତ ଆହୁରି ଅନେକ ଉପଯୋଗୀ ସୂଚନା ଔଷଧ ଷ୍ଟ୍ରିପ୍ରେ ଲେଖା ହୋଇଥାଏ। ସେସବୁ ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ମେଡିସିନର ବ୍ୟବହାର ବେଳେ ଏସବୁ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। କିଛି ଔଷଧ ଉପରେ RX ଲେଖା ହୋଇଥାଏ। ଏହାର ଅର୍ଥ ମଧ୍ୟ ଡାକ୍ତରଙ୍କୁ ପରାମର୍ଶ କରି ଏହି ଔଷଧ ଖାଆନ୍ତୁ। ଆଉ କିଛି ଔଷଧ ଉପରେ NRX ଲେଖା ହୋଇଥାଏ। ଏହାର ଅର୍ଥ କେବଳ ଲାଇସେନ୍ସ ପ୍ରାପ୍ତ ଡାକ୍ତର ହିଁ ଏହି ଔଷଧର ବ୍ୟବହାର କରିପାରିବେ। ସେହିପରି XRXର ଅର୍ଥ ଡାକ୍ତର ସିଧାସଳଖ ରୋଗୀଙ୍କୁ ଏହି ଔଷଧ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।